ନମସ୍କାର ଦର୍ଶକ ବନ୍ଧୁ, ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କର ସାଥୀ ଜୟଦେବ। ବନ୍ଧୁମାନେ, ମଣିଷ ଏବେ ସଂସାର ରୂପକ ଜାଲରେ ପୁରା ଛନ୍ଦି ହୋଇଯାଇଛି। ଜଞ୍ଜାଳଯୁକ୍ତ ସଂସାରରେ ମଣିଷ ଆଜି କେଉଁଠି ନା କେଉଁଠି ସୁଖ ଶାନ୍ତି ହରାଇ ବସିଛି। ଏ ମଣିଷ ଆଜି କେଇ ମୁହୂର୍ତ୍ତ ଟିକେ ମନକୁ ଶାନ୍ତ କରିବା ପାଇଁ, ଆଶ୍ୱସ୍ତି ପ୍ରଦାନ ପାଇଁ ଖୋଜି ବୁଲେ ଏକ ଆଧ୍ୟାତ୍ମିକ ଏବଂ ମନୋରମ ପରିବେଶ, ଯେଉଁଠି ସେ ନିଜେ ନିଜକୁ ଅନୁଶୀଳନ କରିପାରିବ ଏବଂ ଈଶ୍ୱର ସତ୍ତାକୁ ଅନୁଭବ କରିପାରିବ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆମ ଅଞ୍ଚଳରେ ଥିବା ସେଇଭଳି ଏକ ସ୍ଥାନ ଆପଣଙ୍କୁ ଦେଖାଉଛୁ। ଏହି ଦର୍ଶନୀୟ ସ୍ଥାନ ହେଉଛି ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତର ମହମ୍ମଦାବାଦ ଗ୍ରାମରେ ଅଛି। ପୋଖରୀ ଭିତରେ ରାଧାକୃଷ୍ଣ ଓ ସୀତାରାମଙ୍କ ମନ୍ଦିର, ପୋଖରୀ ଚତୁଃପାର୍ଶ୍ୱରେ ଚାରୋଟି ମନ୍ଦିର, ପୋଖରୀ ଗୋଟିଏ ପାର୍ଶ୍ୱରେ ପାର୍କ, ଆରପଟେ ପିଲାମାନଙ୍କ ପାଇଁ ଦୋଳି, ଆଉ ଗୋଟିଏ ପଟେ ଭଗବାନଙ୍କର ମାୟାର ବିଭିନ୍ନ କାରୁକାର୍ଯ୍ୟ। ସତରେ ମନରେ ଯେମିତି ହରିଦ୍ୱାରର ଭ୍ରମ ସୃଷ୍ଟି କରୁଥିଲା। ଏ ପରିବେଶ ଦେଖି ଇଚ୍ଛା ହେଲା ଟିକେ ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ କଥା ହେବା ପାଇଁ।
ଅମର ପଲାଇ, ମହମ୍ମଦାବାଦ ଗ୍ରାମରେ ଆମ ଘର, ଏ ପାଖରେ ଆମ ଘର। ତ୍ରିଜଣ ପଞ୍ଚାୟତର ମହମ୍ମଦାବାଦରେ ଆମର ଗାଁ ଘର।
ଆଚ୍ଛା, ଆପଣ ଟିକେ ସୂଚନା ଦେବେ ଦର୍ଶକ ବନ୍ଧୁଙ୍କୁ, ଏ ଅନୁଷ୍ଠାନ ଯୋଉ ମନ୍ଦିର ପୋଖରୀ ଭିତରେ ରାଧାକୃଷ୍ଣଙ୍କର ମନ୍ଦିର ଏବଂ ଚତୁଃପାର୍ଶ୍ୱରେ ଚାରୋଟି ଯୋଉ ମନ୍ଦିର ହେଇଛି, ଆଉ ଅନେକ ମନ୍ଦିର ନିର୍ମାଣ ଅଛି, ଏସବୁ କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେଲାଣି?
ଆକ୍ଚୁଆଲି ଆମର ମନ୍ଦିର ତ ଆଗରୁ ଜଗନ୍ନାଥ ମନ୍ଦିର 20 ବର୍ଷ ଆଗରୁ ଅଛି। ଏ 2 ବର୍ଷ ପୂର୍ବରୁ ମୋ ଗାଁର ଯାହାକୁ କହିଥିଲେ ବରପୁତ୍ର ବସନ୍ତ ଭାଇ, ବସନ୍ତ କୁମାର ମହାନ୍ତି, ଯିଏକି LIC ଅଫିସରେ ଅଛନ୍ତି। ଏକା ବସନ୍ତ ଭାଇ ନୁହନ୍ତି, ବସନ୍ତ ଭାଇ ଆଉ ଭାଉଜ ଆମର ଯୋଉ କୃଷ୍ଣା ଭାଉଜ, ଦୁଇ ଜଣଙ୍କ ଉଦ୍ୟମରେ ଆଉ ଗୋପାଳଜୀ ମହାରାଜଙ୍କର ଭକ୍ତ ସେ, ମହାରାଜଙ୍କ ଇଚ୍ଛାରେ ସେ ଭାଇ ପ୍ରାୟ ତାଙ୍କର ସମସ୍ତ ଅର୍ଥ ଏଥିରେ ବିନିଯୋଗ କରିଦେଲେଣି। ସମସ୍ତ ଲୋକଙ୍କ ପାଖକୁ ମାଗି ଗାଁରେ ସମସ୍ତଙ୍କ ସହଯୋଗ, ଭାଇଙ୍କର ଟୋଟାଲ ଅର୍ଥ ଯାହା ଜାଣି ମୋ ଜାଣିବା ଭିତରେ, କାହିଁକିନା ମୁଁ ତ ଟୋଟାଲ ବୁଝାବୁଝି କରେ, ମୋ ଜାଣିବା ଭିତରେ ଭାଇଙ୍କର ପ୍ରାୟ ତାଙ୍କର ପାଖରେ ଆଉ ପ୍ରାୟ ଲୋନ୍ କରିସାରିଲେଣି। ସେ ପ୍ରାୟ ପାଖାପାଖି ସେ ବର୍ତ୍ତମାନ କୋଟିଏ ଖଣ୍ଡ ଟଙ୍କା ଲୋନ୍ରେ ଅଛନ୍ତି ଗାଁ ପାଇଁ। ଏତେ ଭଲ ପାଆନ୍ତି ଗାଁକୁ, ଯାହାକି ସେଟା ତ ଅବର୍ଣ୍ଣନୀୟ, କହିହେବ ନାହିଁ। ତାଙ୍କ ପାଇଁ ଏ ଗାଁଟି ଆମର ଆଜି ଏତେ ସୁନ୍ଦର ହେଇଛି। ଯାହା ବି ହେଇଛି ତାଙ୍କ ପାଇଁ ହେଇଛି।
ଆଚ୍ଛା, କେବେଠାରୁ ଏସବୁ ଆରମ୍ଭ ହେଲାଣି?
ଏ ତ 2019 ପାଖରୁ ଆରମ୍ଭ କରିଥିଲେ, ସେ ପ୍ରାଣପୁର ଥିଲେ। 2020ରୁ ଷ୍ଟାର୍ଟ କରିଥିଲେ ମନ୍ଦିର କାମ ଆରମ୍ଭ ହେଇଥିଲା ଆମର, ପଙ୍କ ପୋଖରୀ ପଙ୍କ ଧରା ହୋଇ କାମ ଆରମ୍ଭ ହେଇଥିଲା। 2022ରେ ପ୍ରତିଷ୍ଠା ହେଇଥିଲା। 2022 ଜାନୁଆରୀ 22 ତାରିଖ ଦିନ ଯୋଉ ପୋଖରୀ ଭିତରେ ରାଧାକୃଷ୍ଣ ମନ୍ଦିର, ଉପରେ ସୀତାରାମ ମନ୍ଦିର, ଚାରି ପାର୍ଶ୍ୱରେ ଚାରିଟି ମନ୍ଦିର, 2022 ଜାନୁଆରୀ 22 ଦିନ ପ୍ରତିଷ୍ଠା ହେଇଥିଲା।
ବାବଦରେ?
ଅନୁଷ୍ଠାନ ତ 2000 ଆମର 21ରେ ତିଆରି ହେଲା, 2 ବର୍ଷ ହେଲାଣି। ଆଉ 2 ମାସ ପରେ 3 ବର୍ଷ ହେବା ଯାଉଛି। ଅନୁଷ୍ଠାନ ବହୁତ ଭଲ ଲାଗୁଛି, ସୁନ୍ଦର। ଏଠି ତଳେ ରାଧାକୃଷ୍ଣ, ସୀତାରାମ, ଜଗନ୍ନାଥ ସମସ୍ତ ସବୁ ଭଗବାନ ଅଛନ୍ତି। ବୋଟିଂର ବ୍ୟବସ୍ଥା ମଧ୍ୟ ଅଛି। ଲୋକମାନେ ଆସୁଛନ୍ତି ବିଭିନ୍ନ ଜାଗାରୁ। ଆଜି ବି ଟିକେ ଅଧିକା ଲୋକ ହେଇଛନ୍ତି ନୂଆ ବର୍ଷ ପାଇଁ।
ଆଚ୍ଛା, ପ୍ରତ୍ୟେକ ଦିନ କେତେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି?
ପ୍ରତ୍ୟେକ ଦିନ ଆସନ୍ତି 100, 200, 300, 400।
300, 400?
ଆଜ୍ଞା।
ଆଚ୍ଛା, ଆଉ ସେମାନଙ୍କ ପାଇଁ କଣ କଣ ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ଅଛି, ବୋଟିଂର ବ୍ୟବସ୍ଥା ଅଛି, ପାର୍କ ଅଛି ପାଖରେ, ଗୋପୀନାଥ ମହାନ୍ତି ପାର୍କ ଅଛି। ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି ଭଗବାନ। ସମସ୍ତେ ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ସମସ୍ତେ ଗୋଟେ ଗୋଟେ ଶିବଲିଙ୍ଗ ଦାନ କରନ୍ତୁ।
ଶିବଲିଙ୍ଗ ଦାନ କରିବେ?
ଆଜ୍ଞା।
କାହିଁକି?
ଆମର ହୋଇଛି 1,00,008 ଶିବଲିଙ୍ଗ ବସିବ। ପ୍ରତ୍ୟେକ ଗାଁର ସମସ୍ତ ଲୋକ ଶିବଲିଙ୍ଗ ଦଉଛନ୍ତି, ଆଉ ବାହିର ଲୋକ ବି ଦଉଛନ୍ତି ଶିବଲିଙ୍ଗ। ସମସ୍ତେ ଦାନ କରନ୍ତି ଶିବଲିଙ୍ଗ।
ଶିବଲିଙ୍ଗ। ଆପଣ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଶ୍ରୀ ସୁରେଶ ଚନ୍ଦ୍ର ମହାନ୍ତି, ଏ ମହମ୍ମଦାବାଦର ଜଣେ ବ୍ୟକ୍ତି ଅଟେ। ଆଉ
ଆଚ୍ଛା, ଆପଣ ଏଇ ଅନୁଷ୍ଠାନ ବାବଦରେ ଟିକେ ମତ ରଖିବେ।
ଏ ଅନୁଷ୍ଠାନ ତ ଗୋଟେ ଅନୁଷ୍ଠାନର ତ କଥା କହିବାକୁ ଗଲେ ବହୁତ କିଛି। ଏ ଅନୁଷ୍ଠାନର ସର୍ବପ୍ରଥମେ ଆମ ଗାଁର ଉଦ୍ୟୋକ୍ତା ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ବସନ୍ତ ମହାନ୍ତିଙ୍କର ଅଧ୍ୟକ୍ଷତାରେ ଆମ ତାଙ୍କ ସେ ଆମର ମୁଖ୍ୟ ଏବଂ ଆମେ ତାଙ୍କ ତଳେ ପରିଚାଳନା କମିଟିର ସଦସ୍ୟ ହିସାବରେ ଯାହା ହୁଏ ଅନୁଷ୍ଠାନଟା କରୁଛୁ ଧର୍ମୀୟ ଭାବନା ସୃଷ୍ଟି କରିବା ପାଇଁ।
ଭାଇଚାରା ସମ୍ପର୍କ ସୃଷ୍ଟି କରିବା ପାଇଁ, ସମସ୍ତଙ୍କ ଭିତରେ ଯେ କି ଈଶ୍ୱରୀୟ ଚିନ୍ତାଧାରାକୁ ଜାଗ୍ରତ କରିବା ପାଇଁ। ଯେ ଜାଗ୍ରତ କଲେ ମନ ପରିଷ୍କାର ରହିବ ଏବଂ ଏଇ ବିଭିନ୍ନ ପ୍ରକାର ଯେଉଁ ଅଘଟଣ, ଅଶାନ୍ତି, ବିଶୃଙ୍ଖଳା ସୃଷ୍ଟି ହେଉଛି, କିଛି ପରିମାଣର କମିଯିବ, ଧର୍ମୀୟ ଭାବନା ସୃଷ୍ଟି ହେବ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା, ଭଲ ପାଇବା, ଏହା ହେଲା ଆମର ପ୍ରଥମ କାମ ଆମର।
କେମିତି ଏତେ ବଡ଼ କାର୍ଯ୍ୟକ୍ରମକୁ ଏମିତି କେମିତି ସଫଳ ହେଲା?
ନିଶ୍ଚିତ ଆଶା ଥିଲେ କୌଣସି ଜିନିଷ ଅଧୁରା ରୁହେନି। ମନର ବଳଟା ସବୁଠାରୁ ବଡ଼। ତେଣୁ ଧନର ମନର, କିନ୍ତୁ ଧନ ମନ ଭିତରେ ଦେଖିବାକୁ ଗଲେ ସର୍ବପ୍ରଥମେ ମନର ବଳଟା ଆବଶ୍ୟକ ରହିଛି। ମନର ବଳ ଥିଲେ କୌଣସି କ୍ଷେତ୍ରରେ କେହି ନିକିମା ହେଇକି ରହିବ ନାହିଁ।
ଆଜ୍ଞା, ଆଚ୍ଛା, ଏଠୁ କାର୍ଯ୍ୟକ୍ରମ କେବେଠାରୁ ଏଠୁ ଆରମ୍ଭ ହେଲାଣି ଆପଣଙ୍କର ଗାଁରେ?
ଏଇଟା ଆଜ୍ଞା 1995 ମସିହା ପାଖରୁ ଆମେ କାର୍ଯ୍ୟକ୍ରମ ସବୁ, ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆରମ୍ଭ କଲୁଣି। ବିଭିନ୍ନ awareness programme, health, social works, Swachh Bharat ଆଉ ଏମିତି ଅନେକ କିଛି କାର୍ଯ୍ୟକ୍ରମ ଆ ଭିତରେ ଚାଲି ଦୀର୍ଘ ଦିନ ଧରି। ଆମର ଯେ ଆମ ପାଖରେ ରହିଛି ଜନମଙ୍ଗଳ ପାଠାଗାର, ମଧ୍ୟ ବହୁତ ପୁସ୍ତକ ଅଛି, ଲୋକମାନେ ନେଇକି ମଧ୍ୟ ପାଠ ପଢୁଛନ୍ତି। ଆଉ ତାଙ୍କୁ ଏ ଭାବ ଚିତ୍ତ ବିନୋଦନ ପାଇଁ ଏ ସନ୍ଧ୍ୟାବେଳେ ଆସିବା ଭଜନ କୀର୍ତ୍ତନ ଏବଂ କୀର୍ତ୍ତନ ସମାଜ ମଧ୍ୟ ରହିଛି ଆମର ଏଠି, କୀର୍ତ୍ତନ ମଣ୍ଡଳୀ ମଧ୍ୟ ରହିଛି ଏବଂ ବହୁତ ରହିଛନ୍ତି, ସେମାନେ ମଧ୍ୟ ସରକାର ପ୍ରୋତ୍ସାହନ ମଧ୍ୟ ପାଇପାରୁଛନ୍ତି ଏବଂ ସମସ୍ତେ ଆସି ଏକଜୁଟ ହେଇକି ଆମେ ପରିବେଶଟାକୁ ସୃଷ୍ଟି କରୁଛୁ ଏବଂ ନିବେଦନ ମଧ୍ୟ କରୁଛୁ ଯେ ଆମ କମିଟି ତରଫରୁ, ଆମର ଉଦ୍ୟୋକ୍ତା ଶ୍ରୀଯୁକ୍ତ ବସନ୍ତ ମହାନ୍ତିଙ୍କ ତରଫରୁ ଯାହା ହଉ ଏଇଟାକୁ ଏକ ଟୁରିଜିମ କ୍ଷେତ୍ରରେ ମାନ୍ୟତା ଦିଆଯାଉ, ଏତିକି ଆମର ଗୋଟେ ଆଶା ରହିଛି।
ସରକାର ତରଫରୁ କିଛି କେହି?
ଏତେ ପର୍ଯ୍ୟନ୍ତ ସରକାର ତରଫରୁ ସେମିତି କିଛି ନାହିଁ। ସେ ମାନେ ଟୁରିଜିମର ମାନ୍ୟତା ଦେଲେ ଆମେ ଟିକେ ଖୁସି ହବୁ ଆଉ।
ଆଗକୁ ଆଉ କଣ କଣ ସବୁ କାର୍ଯ୍ୟକ୍ରମ କରିବାର ଅଛି ଏଠି ଆଉ?
ଏବେ ଆମର ଯେ ମହୋତ୍ସବ, ଅମୃତ ମହୋତ୍ସବ ହବ, ଫେବୃଆରୀ ମାସ 3 ତାରିଖରୁ ଆରମ୍ଭ ହେବ ଏବଂ ସ୍ୱପ୍ନ ମହଲ ଯାତ୍ରା ଅଛି, ମୀନା ବଜାର ଅଛି ପିଲାମାନଙ୍କ।
ମହୋତ୍ସବରେ କଣ ସେ ମୀନା ବଜାର ଆସିବ ନା ଆଉ କଣ?
ମହୋତ୍ସବ ପାଇଁ ମୀନା ବଜାର, ପିଲାମାନଙ୍କର ଖେଳକୁଦ ପାଇଁ, ଛୋଟ ଛୋଟ ପିଲାମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ନେଇକି ମଧ୍ୟ ନାଚ ନା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ସେମାନେ ମଧ୍ୟ କୁନି କୁନି ପିଲା ପ୍ରତିଭା ଅନ୍ୱେଷଣ କ୍ଷେତ୍ର କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ସାଂସ୍କୃତିକ।
ତେଣୁ ସେମାନଙ୍କୁ ମଧ୍ୟ ଆମ ଷ୍ଟେଜରେ ଚାନ୍ସ ଦଉଛୁ, ପଇସା ପତ୍ର ମଧ୍ୟ ଆମେ ନିଜେ ଖର୍ଚ୍ଚ କରୁଛୁ ଏବଂ ଯେ ଲୁକାୟିତ ହେଇ ରହିଥିବା କଳାକାର ମାନଙ୍କୁ ଆଣିକି କୁନି କୁନି ପିଲା ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସେମାନଙ୍କୁ ଆଣିକୁ ଆମେ ଏ ଷ୍ଟେଜରେ ସେମାନଙ୍କର ପରଫର୍ମାନ୍ସ ଦେଖେଇବେ, ସେମାନଙ୍କର କାର୍ଯ୍ୟାନୁକୂଳତା। ମୋ ଆଗେ ଦୃଢ଼ ଦୃଢ଼ ମନୋବଳ ଦରକାର, ଇଚ୍ଛା ଶକ୍ତି ଦରକାର। ହଁ, ଆମେ ଏଇଟା କରିବୁ, ଏଇଆ ଆଚିଭ୍ କରିବୁ, ଏଇ କାମଟା କରିବୁ। ଆମର ଯେତେ ଏସବୁ କାର୍ଯ୍ୟକ୍ରମ ହେଇଛି, ଏ ସତରେ ପ୍ରକୃତରେ ଆମର ପ୍ରୋଜେକ୍ଟ ଓ ଡାଇରେକ୍ଟର କହିଲେ ଅତ୍ୟୁକ୍ତି ହବ ନାହିଁ। ଆମର ମୁଖ୍ୟ ଡାଇରେକ୍ଟର ଶ୍ରୀଯୁକ୍ତ ବସନ୍ତ ମହାନ୍ତି। ତାଙ୍କ ପ୍ରେରଣା, ତାଙ୍କର ଇଚ୍ଛା, ତାଙ୍କର ଭାବନାକୁ ନେଇ ଆମେ ସମସ୍ତେ ତାଙ୍କ ସହିତ ଯୋଡ଼ି ଯାଇ କାମଟା କେମିତି କମ୍ପ୍ଲିଟ ହବ, ଏଇଆ ଆମେ ସେମାନଙ୍କର କାମ ଆଜ୍ଞା। ଆଉ
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଆପଣଙ୍କର ରଣିଆଗଞ୍ଜରୁ।
ରଣିଆଗଞ୍ଜ। ଆଚ୍ଛା, କେମିତି ଲାଗୁଛି ଏ ପରିବେଶ?
ବହୁତ ବଢିଆ ସୁନ୍ଦର ପରିବେଶ ଆଜି।
ଆଗରୁ କେବେ ଆସିଥିଲେ?
ହଁ, ଆଗରୁ ଥରେ ଆସିଥିଲୁ। ଆଉ ତାପରେ ଆଜି ଆସିଛୁ ନୂଆ ବର୍ଷରେ ଟିକେ ଠାକୁରଙ୍କ ଦର୍ଶନ କରିବୁ ଆଉ।
ଆଚ୍ଛା, ଏଠି ଆପଣଙ୍କୁ ବେଶୀ କୋଉଟା ଭଲ ଲାଗୁଛି?
ଆଉ ଏଠି ତ ବର୍ତ୍ତମାନ ମାନେ ଚାରିଧାମ ହବା ପାଇଁ ଯାଉଛି ଆଗକୁ। ଆଉ ବର୍ତ୍ତମାନ ଏଇ ରାଧାକୃଷ୍ଣଜୀଙ୍କ ଯୋଉ ମନ୍ଦିର ଅଛି ଆଉ ଶିବ ମନ୍ଦିର ଏଠି ଯୋଉ ହେଇଛି, ବହୁତ ବଢିଆ ସୁନ୍ଦର ପରିବେଶ ଅଛି। ଆଉ ବହୁତ ବାହାରୁ ବି ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ବହୁତ ଖୁସି ଲାଗୁଛି। ଆଉ ଆଗକୁ ବି ଆହୁରି ଏମିତି ବଡ ହବ ବୋଲି ଆଶା ରଖାହେଇଛି, ଦେଖାଯାଉ ଠାକୁରଙ୍କ ଇଚ୍ଛା।
ଆଉ ଆଗକୁ କଣ କଲେ ଆମର ଉନ୍ନତି ଆଉ ଟିକେ ହେଇପାରିବ?
ଆଗକୁ ଆହୁରି ମନ୍ଦିର ହେଲେ ନିହାତି ଦର୍ଶକ ଚାରିଆଡୁ ଆସିବେ, ଆହୁରି ଉନ୍ନତି ହବ, ଧୀରେ ଧୀରେ ବଢିବ। ଆଉ ତେଣୁ ବଢି ବି ଚାଲିଛି, ଦେଖାଯାଉ ସେଠି ଭଗବାନ ଜଗନ୍ନାଥଙ୍କ ଇଚ୍ଛା।
ଯାହା ହଉ, ଧନ୍ୟବାଦ।
ଧନ୍ୟବାଦ।
ଆପଣ କୋଉଠୁ ଆସିଥିଲେ?
ଆମେ ଆସିଥିଲେ ବର୍ଧନପୁର।
ବାଲେଶ୍ୱର। କଣ ସପରିବାର ସହ ଆସିଛନ୍ତି?
ଆଜ୍ଞା।
ଏଠୁ କେମିତି ଚାଲି ଆସିଲେ ବାଲେଶ୍ୱର?
ଜାଗାଟା ଟିକେ ଦେଖିବା ପାଇଁ ଆସିଛୁ ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଆଗରୁ ଆସିଥିଲେ କେବେ?
ନାଇଁ, ଆଗରୁ କେବେ ଆସିନୁ।
ଏଇଟା ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ଆସିଲେ କେମିତି ଅନୁଭୂତି ଆପଣଙ୍କର?
ବହୁତ ସୁନ୍ଦର ଜାଗା, ବହୁତ ମାନେ ଭଲ ଲାଗୁଛି। ଆହୁରି ତ ମାନେ ବହୁତ ସାରା ବୁଲିବାର ଅଛି, ଏନ୍ଜୟ କରିବାର ଅଛି। ଆଉ ଠାକୁରଙ୍କୁ ଦର୍ଶନ କରିକି ତ ମାନେ ବହୁତ ଆନନ୍ଦ ମିଳିବ ଏଇଟା।
ସେରକ। ଆଚ୍ଛା, କେମିତି ଲାଗୁଛି ମନ୍ଦିର ପରିବେଶ?
ଭଲ ଲାଗୁଛି।
ଭଲ ଲାଗୁଛି। ତଳେ ରାଧାକୃଷ୍ଣ, ଉପରେ ସୀତାରାମ, ଏକାଥରେ ଦୁଇ ଜଣଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଆତ୍ମସନ୍ତୋଷ ଲାଗୁଛି? ଆଉ ପରିବେଶ କେମିତି ଲାଗୁଛି? ପାର୍କ କେମିତି ଆଉ ପୋଖରୀରେ ବୋଟିଂ କରିବା, ଏଇସବୁ କାର୍ଯ୍ୟକ୍ରମ? ବାବୁ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଫୁଲାଡ଼ିରୁ ଆସିଛି।
ଫୁଲାଡ଼ିରୁ ଆସିଛନ୍ତି?
ହଁ।
ପରିବାର ସହ ପୁରା ଆସିଛନ୍ତି?
ହଁ, ପରିବାର ସହ ଆସିଛି।
କଣ ଦେଖିବା ପାଇଁ ଆସିଥିଲେ?
ମୁଁ ମନ୍ଦିର ନୂଆ ବନା ହେଇଛି ମନ୍ଦିର।
ଶୁଣିଥିଲେ?
ହଁ, ଶୁଣିଥିଲେ ଜଣଙ୍କ ପାଖରୁ, ଟିକେ ଆସିବେ ବୁଲିବା ପାଇଁ ଆଉ ନୂଆ ବର୍ଷର ଆଉ ଏଟା ନୂଆ ଜାଗାଟା ତ ଭଲ ଲାଗୁଛି ଟିକେ ଆଉ।
ନୂଆ ନୂଆ ଜାଗା ବୁଲିବା ପାଇଁ।
ହୁଁ।
ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ବାଲେଶ୍ୱର ଆସିଥିଲି।
ବାଲେଶ୍ୱର?
ଆଜ୍ଞା।
ଆଚ୍ଛା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କଣ ରାଧାକୃଷ୍ଣ ଦର୍ଶନ କରିବାକୁ ଆସିଥିଲେ?
ଆଜ୍ଞା, ବୁଲିବାକୁ ଆସେ, ପିଲାଙ୍କୁ ନେଇକି ଆସିছে ନୂଆ ବର୍ଷ ଟିକେ ଆଉ।
ଭଲ ଲାଗୁଛି ଏ ପରିବେଶ?
ଆଜ୍ଞା।
ବହୁତ ଶାନ୍ତି ଲାଗୁଛି।
ଆଜ୍ଞା।
ଆଜ୍ଞା, କୋଉଠୁ ଆସିଥିଲେ?
ବାଲେଶ୍ୱର।
ବାଲେଶ୍ୱର।
ଆଜ୍ଞା, ବାଲେଶ୍ୱର।
ବାଲେଶ୍ୱର ସପରିବାର ସହ ଆସିଥିଲେ। କେମିତି ଲାଗୁଛି ଏ ପରିବେଶ?
ଭଲ ଲାଗୁଛି ଆମକୁ। ଏଠି ଠାକୁରଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗୁଛି। ଆଉ ଆମ ରାଧାକୃଷ୍ଣ ଠାକୁର ସମସ୍ତଙ୍କୁ।
ପ୍ରତ୍ୟେକ ମନ୍ଦିର ଭଳିଆ ତଥାପି ଏଠି ସେପଟେ କାହିଁକିନା ବୃନ୍ଦାବନରେ ଯେଭଳି ଆମର ପ୍ରେମ ମନ୍ଦିର ଯେମିତିକା ହେଇଛି, ସେମିତି କାରୁକାର୍ଯ୍ୟ ହେଇଛି ମନ୍ଦିର ଆମର ଗୋପାଳ ମହାରାଜ ବନେଇଛନ୍ତି। ତ ଏଠି ସେମିତି ତାଙ୍କର ଜଣେ ସତ୍ସଙ୍ଗୀ ଆମ ବସନ୍ତ ଭାଇ ବାଲେଶ୍ୱରରୁ ଯିଏକି, ସିଏ ଏଇ ମନ୍ଦିରଟା ତୋଳେଇଛନ୍ତି। ତ ଏଠି ସେଥିପାଇଁ ବହୁତ ସୁନ୍ଦର ଲାଗୁଛି ଏବଂ ଏକାଥରେ ଆମେ ଗୋଟେ ମନ୍ଦିରରେ ସୀତାରାମଙ୍କୁ ଦେଖିପାରୁଛୁ, ଦର୍ଶନ କରିପାରୁଛୁ ଏବଂ ରାଧାଶ୍ୟାମକୁ ଦେଖିପାରୁଛୁ, ପ୍ଲସ୍ ମହାରାଜ ଆମ୍ମାଜୀ ବି ରହିଛନ୍ତି ଆମର। ତେଣୁ ବହୁତ ସୁନ୍ଦର ପରିବେଶ ରହିଛି। ପାଖରେ ବୋଟିଂ କରିବାର ସୁବିଧା ରହିଛି। ତେଣୁ ପାଖାପାଖି ନୁହେଁ, ବହୁତ ଦୂରରୁ ବି ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ଯେହେତୁ ନବବର୍ଷ ଆଜି ଅଛି, ଇଂରାଜୀ ନବବର୍ଷ, ତେଣୁ ବହୁତ ଖୁସି ଲାଗୁଛି। ସବୁ ଲୋକ ଆସୁଛନ୍ତି, ତାଙ୍କର ଯୋଉ ଭକ୍ତି ଆତ୍ମସନ୍ତୋଷ ମିଳୁଛି।
ଆତ୍ମସନ୍ତୋଷ ମିଳୁଛି।
ତେଣୁ
ଧନ୍ୟବାଦ।
ଶୁଣିଲେ ତ ବନ୍ଧୁଗଣ, ଏଠିକାର ଅନୁଷ୍ଠାନ ବାବଦରେ କର୍ମକର୍ତ୍ତା ଏବଂ କିଛି ଦର୍ଶନାର୍ଥୀଙ୍କ ମୁହଁରୁ ସବୁ ଶୁଣିଲା ପରେ ଗୋଟିଏ କଥା ଆମକୁ ଆନ୍ଦୋଳିତ କରୁଥିଲା, ସତରେ ଦୁନିଆରେ କ'ଣ ଏମିତି ବି ମଣିଷ ଅଛନ୍ତି ଯିଏ ନିଜ ରୋଜଗାରର ସମସ୍ତ ଅର୍ଥ ଗାଁ ଅନୁଷ୍ଠାନର ଉନ୍ନତି ପାଇଁ ଦାନ କରିପାରନ୍ତି? ସେଭଳି ଜଣେ ମହାନ ବ୍ୟକ୍ତିଙ୍କ ସହ ଭେଟିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ କାର୍ଯ୍ୟ ବ୍ୟସ୍ତତା କାରଣରୁ ସେ ଅନୁପସ୍ଥିତ ଥିଲେ। ତ ଦର୍ଶକ ବନ୍ଧୁ, ଭାରାକ୍ରାନ୍ତ ମନକୁ ଟିକେ ହାଲକା କରିବା ପାଇଁ କେତେବେଳେ କେତେବେଳେ ଟିକେ ଏଇ ଆଧ୍ୟାତ୍ମିକ ଓ ମନୋରମ ପରିବେଶକୁ ଆଡ଼େ ବୁଲି ଆସନ୍ତୁ ନା, ମନକୁ ନିଶ୍ଚୟ ଶାନ୍ତି ଲାଗିବ। ଆମ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।